Hello friends, ଜୟ ଜଗନ୍ନାଥ। Welcome to my new blog. ସମସ୍ତଙ୍କ ଗାଁ ପରି ଆମ ଗାଁରେ ବି ଏ ବର୍ଷ ଖୁଦୁରୁକୁଣୀ ପୂଜା ହେଉଛି। ସାନ ସାନ ଭଉଣୀମାନେ ଖୁଦୁରୁକୁଣୀ ପୂଜା କରୁଛନ୍ତି। ଏଇ ବର୍ଷ ଆମ ଗାଁରେ ଆଉ ଟିକେ ଅଧିକା ଟିକେ ଡେକୋରେସନ୍ ହେଇଛି। କେମିତି କ'ଣ ଡେକୋରେସନ୍ ହେଇଛି ମୁଁ ଏଯାଏଁ ଦେଖିନି, କାହିଁକିନା ମୋ ଦେହ ଖରାପ ଥିଲା। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ପ୍ରବଳ ଜୋରରେ ଥଣ୍ଡା ହେଇଛି। ଏ ବର୍ଷ କେମିତି କ'ଣ ପୂଜା ହେଇଛି ମୁଁ ଜାଣିନି, ଡେକୋରେସନ୍ଟା କେମିତି କ'ଣ ହେଇଛି ମୁଁ ବି ଜାଣିନି। ପୂଜାଟା ଲାଗୁଛି ଭଲସେ ହେବ। ଏଇ ବର୍ଷ ବହୁତ ଭଲସେ ଡେକୋରେସନ୍ କରିଛନ୍ତି ପିଲାମାନେ। ଆପଣମାନଙ୍କୁ ଆଉ ଟିକେ ପରେ ମୁଁ ଦେଖେଇବି କେମିତି କ'ଣ ହେଇଛି ଡେକୋରେସନ୍ଟା। ଯିବା ଦେଖିବା କେମିତି କ'ଣ ହେଇଛି ଡେକୋରେସନ୍। ପିଲାମାନେ ଆସନ୍ତି ଖଜୁରୀ ଡାଳ ହାଣିବା ପାଇଁ। ଖଜୁରୀ ଡାଳ ନେଲେ ଡେକୋରେସନ୍ ହେବ। ଆଉ ଛୁଆ ସବୁ ଆସନ୍ତି ହାଣିବା ପାଇଁ। ଆରେ, କେତେ କ'ଣ ହେଲା କି ଡେକୋରେସନ୍ ଏଠି? ପୁରା ଗଛଟାକୁ ନାଣ୍ଡି କରିଦେଲେ ପୁରା। ପିଲାମାନେ ପୁରା ଜୋରସୋରରେ କାମରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ଏଟା ଏମିତି ବନା ହେଇଛି। ଏପଟେ ପାପୁନି ଚଢ଼ିଛି ଉପରେ। ଆମର ଏପଟେ ଠାକୁର ଅଛନ୍ତି, ଦେଖିପାରୁଥିବେ। ଏପଟେ ଆମ ଠାକୁରଙ୍କର ଡେକୋରେସନ୍ ଅଛି। ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି। ଏଇଠି ତାଙ୍କ ଠାକୁର ପୂଜା କରାହବ। ଝିଅ ପିଲାମାନେ ଏମିତି ସଜେଇଛନ୍ତି। ଏଇଠି ତାଙ୍କର ବହୁତ ବନ୍ଧା ହବ ଏଠି। ଆପଣମାନେ ଦେଖିପାରୁଥିବେ, ଏଠି ତପୋଇର ଗୁହାଳ କରାହେଇଛି। ଭଉଣୀମାନେ ଭଲସେ ଗୁହାଳ କରୁଛନ୍ତି, ବହୁତ ବଢ଼ିଆ ସେ ଲାଇଟିଂ ଫାଇଟିଂ ପୁରା କରିକି ବଢ଼ିଆ କରୁଛନ୍ତି। ଏଠି ଛେଳି କରୁଛନ୍ତି, ଏଠି ତପୋଇ। ଏଇଟା ଆମର ଏଇଠି ବୋଇତ ବନ୍ଧା ହବ, ସେଥିପାଇଁ ଏଇଭଳିଆ ଆମ ଡେକୋରେସନ୍ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଆମର ଏଇଟା ପାଣି ଗୋଟେ କୁଣ୍ଡ ଟାଇପ୍ର କରାଯାଇଛି ଗୋଟେ। ଆପଣମାନେ ଦେଖିପାରୁଥିବେ, ଆମର ଏଇପରି ସଜା ହେଇଛି। ଭିତର ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇପରିକି ଆମ ଗାଁରେ ଠାକୁର ସଜା ହେଇଛନ୍ତି। ଗୋଟେ ସପ୍ତାହ ଲାଗିକି ପଛପଟର ଇଏଟା ଆମର ଲଗେଇଛନ୍ତି, ଝିଅ ପିଲାମାନେ କରିଛନ୍ତି, ମୟୂର ଦୁଇଟା କରିଛନ୍ତି, ଏ ସାଇଡ଼୍ର ଡେକୋରେସନ୍ ସବୁ କରିଛନ୍ତି। ଏଇପରିକି ଆମ ଗାଁ ସଜା ହେଇଛି। ଏସବୁ ଆମେ ସବୁ ଡେକୋରେସନ୍ କରୁଛୁ ଭଉଣୀମାନଙ୍କର। ବର୍ଷା ଉଠିଲାଣି, କେତେବେଳେ ବି ଲାଇନ୍ ଯାଇପାରେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ପବନ ହେଲାଣି, ସାଇଡ଼୍ ୱାଲ୍ ଉଡ଼ି ନେଉଛି। କେମିତି ଏବେ ଦେଖାଯାଉଛି। ଏଇଟା ଆମର ଲିଚୁ ବି ଲାଇଟିଂ ହେଉଛି। ସେଇପଟେ ଆମର ଅଛି ଯେଉଁଟା ଛେଳି ଚରିବାର ଦୃଶ୍ୟ, ଯେଉଁଟା ତପୋଇର। ଏଇଟା ଏଇପଟେ ଅଛି ଆମର, ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟା ବୋଇତ ବନ୍ଧା ହେବ ସେଇଟାର ଦୃଶ୍ୟ। ଏଇଟା ଆମର ପାଣି ସିଷ୍ଟମ କରିଛନ୍ତି। ଏଇଟା କ'ଣ ବତକ ଉପରେ ବସିଛନ୍ତି ରେ? ଏଇଟା ବତକ ଦୁଇ ଚାରିଟା ଭାଷ ବସେଇଛନ୍ତି।
ଜୟ ଜୟ ସର୍ବମଙ୍ଗଳା, ତୋ ପାଦେ ଦବୁଲ ଆସରା। ଜୟ ମା ଖୁଦୁରୁକୁଣୀ, ଜଗତର ଦୁଃଖ ହାରିଣୀ। କୁଆଁରୀ ଝିଅଙ୍କ ପାଇଲ ଭାଦ୍ରବରେ ଖୁଦ ଖାଇଲ। ବର ଯାଚି ଦଉ ହରସେ, ଆସୁ ଆସୁ ପୁଣି ବରସେ। ମା ମଙ୍ଗଳା, ଉଦ୍ଧାର କରୁ ତୋ ବୁଡ଼ିଲା ଭେଳା। ମା ମଙ୍ଗଳା, ଉଦ୍ଧାର କରୁ ତୋ ବୁଡ଼ିଲା ଭେଳା। ଦୋଷ କରିବୁଲୋ ମାର୍ଜନା, କରିବି ତୋ ଲୀଳା ବର୍ଣ୍ଣନା। କେତେ କେତେ ରୂପ ନେଇଲ, ଆସିଛ ଭକତ ପାଇଲ।
ପିଲା ସବୁ ବାହାରିକି ଆଇଲା ବେଳକୁ ଠିକ୍ ଟାଇମ୍ରେ ଲାଇନ୍ଟା କଟିଗଲା। ଆପଣ ଦେଖିପାରୁଥିବେ, ଲୋକ ଆସ୍ତେ ଆସ୍ତେ ଆଇଲା ବେଳକୁ ଲାଇନ୍ କଟିଗଲା। ଏଇଭଳିଆ ଆମ ହେଉଛି ଡେକୋରେସନ୍। ଆମର ଏଇଠି ଆମର ଏଇନା ଲାଇନ୍ କଟିଥିଲା, ଏବେ ଜେନେରେଟର ଲଗା ହେଲା। ଦେଖିପାରୁଥିବେ, ଜେନେରେଟର ଦେଖିବା ପାଇଁ କେତେ ପିଲା ଏଠି ଭିଡ଼ ଜମେଇଛନ୍ତି।
ଯିବା ଦେଖିବା ଏପଟେ। ଏଇଟା ଆମର ଏବେ କନେକ୍ସନ ଦିଆହଉଛି। ଅପରେଟର ଆମର ଲାଗିଛନ୍ତି ଭିତରେ। ଲାଇନ୍ ଏବେ ଆସିଗଲା, ଲାଇନ୍ ଆସିବ ଦେଖନ୍ତୁ। ଆଉ କୁଆଡ଼େ ଲାଇନ୍ ନାହିଁ, ଖାଲି ଏଇଠି ଆମ ଲାଇନ୍ ଅଛି। ଠାକୁରଙ୍କ ଭକ୍ତି କମ, ଫଟୋ ଉଠା ଅଧିକା ଚାଲିଛି ଆମର ଏଠି। ବର୍ତ୍ତମାନ ତାଙ୍କର ଫଟୋ ସୁଟ୍ ଏବେ ଚାଲିଛି। ଅଧଘଣ୍ଟା ତାଙ୍କ ଫଟୋ ସୁଟ୍ ହେଲାଣି, କେତେ ଘଣ୍ଟା ଚାଲିବ କିଛି କହିହେବନି। ଦେଖନ୍ତୁ କେତେ ଲୋକ ତାକୁ ୱେଟ୍ କରୁଛନ୍ତି। ସେମାନେ ଗଲେ ଏମାନେ ଯିବେ ଫଟୋ ଉଠେଇବେ। ଏ ଲୋକ ଥକିକି ବସିଗଲେଣି ତଳେ। ଦେଖନ୍ତୁ ବର୍ଷା ଏପଟେ ଆସିଲାଣି, କୋଉ ଭଳିଆ ଆମର ସଜାଇଛି। ଏଇଠି ଆମର ବହୁତ ବନ୍ଧା ହବ। ଫାଇନାଲି ଏତେ ଦିନ ପରେ
ଖୁଦୁରୁକୁଣୀ ଓଷା
ଆରମ୍ଭ ହେଇଗଲା।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ପ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟା ଦ୍ୱାରକା ନଗର।
ଦେଖିବ ବର୍ଷା ହେଲାଣି, କେହି ବି ନାହାନ୍ତି ପଦାରେ। ଦେଖନ୍ତୁ କେତେ ବର୍ଷା ହେଇଛି। ପୂଜା ଅଧା ହେଲା, ଏବେ ତାଙ୍କ ସେଲ୍ଫି ଟାଇମ୍। ଏବେ ପୁଣି ସେଲ୍ଫି ଉଠେ ପୁଣି ପୂଜା କରିବେ। ଆଉ ଟିକେ ସମୟ ପରେ ବହୁତ ବନ୍ଧା ହବ, ସେଥିପାଇଁ ସମସ୍ତେ ଏଠି ଅଛନ୍ତି, ଅପେକ୍ଷା କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏଇଠି ଆମର ଏଇନା ବନ୍ଧା ହବ। ଏଇଠି ଆପଣମାନେ ଦେଖିପାରୁଥିବେ ଏମାନେ ବହୁତ ସବୁ ରେଡ଼ି, ଏବେ ବହୁତ ବନ୍ଧିବା ପାଇଁ ରେଡ଼ି। ସମସ୍ତେ ଥାଳି ଧରି ଆଇଲେଣି, ଲୋକମାନେ ଠିଆ ହେଇଛନ୍ତି ଏଠି। ଏଠି ଭାଇମାନଙ୍କ କଷ୍ଟ୍ୟୁମ ଇଏ କରାଯାଇଛି। ଯା ଯା ଧନୁ ଯା, ତୁ ଭାଇ ଯା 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 ଯା, ତୁ ଭାଇ ଯା ଯା, ତୁ ବଡ଼ ଭାଇ, ତୁ ବଡ଼ ଭାଇ ଯା। ଏ ପିନୁ ପିନୁ ହବ, ପିନୁ ବଡ଼ ଭାଇ, ପିନୁ ବଡ଼ ଦେଖା, ପିନୁ ବଡ଼ ଭାଇ ଯା। ହଁ, କେତେ ନମ୍ବର? ତାଙ୍କ କଷ୍ଟ୍ୟୁମ ଜୋରସୋର ଚାଲିଛି ପୁରା। ବର୍ତ୍ତମାନ ଭାଇ ଆମର ସବୁ ରେଡି ହେଇଗଲେ। ଏ କାହାର ରେ? ବର୍ତ୍ତମାନ ଆମର ଭାଇ ସବୁ ବାହାରି ପଦାକୁ ଚାଲିଲେ।
ବେଶୀ ସଜାନି, ତା କଥା ଖୋଲିଯିବ।
ବର୍ତ୍ତମାନ ଭାଇମାନେ ସବୁ ଏଠି ସବୁ ରେଡି ହେଇଗଲେ, ଭଉଣୀ ଏଠି ବସିଛନ୍ତି।
ହଁ, କରେଣ୍ଟ ମାରିବ।
ଏବେ ଆପଣମାନେ ଦେଖିପାରୁଥିବେ ଆମର ଏଠି ବହୁତ ବନ୍ଧା ହେଉଛି। ସାତ ବୋହୂ ଏଠି ଆମର ବୁଲାବୁଲି କରୁଛନ୍ତି।
ଆଲୋ, ବୋଇତ କଣ ପଛ କରେ କି? ଏକରକୁ ରଖିଥାନ୍ତେ ବୋଇତ ଆଗ କରେ, ସେ ପଛ କରେ ହେଇଗଲେ।
ବୋଇ ତ ବନ୍ଦେଇବ ଆଗ।
ତା ମୁଣ୍ଡ ଷ୍ଟିକର ବାହାର କର। ରୁଚି ମୁଣ୍ଡ।
ଦିଅ ଗୋଟେ ଗୋଟେ।
ରୁଚି, ତା ମୁଣ୍ଡ ଷ୍ଟିକର ବାହାର କର। ଏଟା ଷ୍ଟିକର ବାହାର କର।
ଷ୍ଟିକର। ତା ନାକ କାଟିଲୁ ରହ।
ଛୁରୀରେ ଦାଢ଼ ଅଛି ତ?
ପଛକରେ।
ଏପଟ, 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 ଏପଟ।
ନାକ କାଟ ତାରେ। ଖସିବା ଉଠଲ ଗୋଟେ ବାଟ।
ସାଇଡ୍ ଦେବ ତ।
ଟେକି ତ ଲେହେଙ୍ଗା ଟେକି।
ନାକ ଦେଖା, ନାକ ଦେଖା। ଆରେ କି ଜଣ ସାଇଡ୍ ପରେ। କୋଉଟା?
କୁନେଇ ଦୀପ ଲିଭିବ।
ତାଙ୍କର ବୋଇତ ସବୁ ବନ୍ଦ ସରିଲା। ଏବେ ତାଙ୍କ ପୂଜାକୁ ଯିବ, ପଛରେ ଭୋଗ ଦିଆହବ। ଆପଣ ଦେଖିପାରୁଥିବେ ପଛରେ କେତେ ଲୋକ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ସେପଟ ସବୁ ବୋହୂମାନେ ଅଛନ୍ତି, ଏପଟ ଲୋକ ସବୁ ଅଛନ୍ତି। ବର୍ତ୍ତମାନ ତାଙ୍କର ପୂଜା ବି ସରିଲାଣି। ଆଉ ଛୋଟ ଛୁଆମାନେ ସବୁ ଖେଳାଖେଳି କରୁଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କ କେହି ନାହାନ୍ତି, ସବୁ ପଳେଇଛନ୍ତି ତାଙ୍କର ସେପଟ ଘରେ ଭୋଗ ଭୋଗି କରିବା ପାଇଁ। ଏବେ ତାଙ୍କର ଭୋଗ ବନା ଚାଲିଛି। ଆରେ ଏଇଟା 15 କେଜି, ଏଇଟା 15 କେଜି ହବ? ଏ 15 କିଲୋ ହବନି, କମିବ। କିଏ ଜାଣେ। ଏ ଜଲ୍ଦି କର, ଭୋଗ ହେଲେ ଖାଇବୁନି ଆମେ।
12ଟା ବେଳେ 4 କିଲୋ ଦେଇନଥିବେ।
ଏ ଦାନ୍ତରେ ହବନି।
15 କେଜି।
ହେଇଥର ଦିଅ, କିଲେ ହବ, ହେଠୁ ଦେଇଦିଅ, ହେଇଠୁ କିଲୋ ଦିଅ, ଏ କଡ଼ରେ ଦିଅ, କିଲେ ହବ। ଏ ଦାନ୍ତରେ ହବନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।